Hello everyone, welcome to Odia GK Hub. ଆଜିର ଏହି ଶାନଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ବିଜେଡ଼ି ବିଷୟରେ, ମାନେ ବିଜୁ ଜନତା ଦଳ ବିଷୟରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ପ୍ରତିଦିନ ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଏବଂ ଜେନେରାଲ ନଲେଜ୍ ଭିଡ଼ିଓ ପାଇଁ। ତାହେଲେ ଚାଲନ୍ତୁ ଡିସ୍କସ୍ କରିବା ଆଜି ବିଜୁ ଜନତା ଦଳ ବିଷୟରେ, the rise and shine of BJD। Biju Janata ଦଳ ଆମ ରାଜ୍ୟରେ ପାଖାପାଖି 20 ବର୍ଷରୁ ଅଧିକ ସମୟ ଶାସନ କଲାଣି। ଏହା ବିଷୟରେ ଜାଣିବା ଆମକୁ ନିଶ୍ଚିନ୍ତ ଭାବରେ ଦରକାର। ତାହେଲେ ଚାଲନ୍ତୁ ଜାଣିବା ବିଜେଡ଼ି କେବେ ତିଆରି ହୋଇଥିଲା, ଏହାର ପ୍ରତିଷ୍ଠାତା କିଏ ଏବଂ ଏହାର ତମାମ ଡିଟେଲ୍ସ। ଓକେ, ବିଜୁ ଜନତା ଦଳ ହେଉଛି ଏକ ଆଞ୍ଚଳିକ ଦଳ। ଏହା ମାତ୍ର ଓଡ଼ିଶା ରାଜ୍ୟରେ ହିଁ ସକ୍ରିୟ ଅଛି। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ନବୀନ ପଟ୍ଟନାୟକ। ଏହାର ଲୋକସଭା ଲିଡର ହେଉଛନ୍ତି ପିନାକୀ ମିଶ୍ର। ଏହାର ରାଜ୍ୟସଭା ଲିଡର ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏହାର ଫାଉଣ୍ଡର ହେଉଛନ୍ତି ମଧ୍ୟ ନବୀନ ପଟ୍ଟନାୟକ। ସେ ନିଜେ ଏହାକୁ ତିଆରି କରିଥିଲେ। ଏହା 26 ଡିସେମ୍ବର 1997 ମସିହାରେ ତିଆରି ହୋଇଥିଲା, ମାନେ ଆଜିକୁ ପାଖାପାଖି 24 ବର୍ଷ ତଳେ ଜନତା ଦଳରୁ ଅଲଗା ହୋଇ ତିଆରି ହୋଇଥିଲା। ଏହା ପ୍ରଥମେ ଜନତା ଦଳ ସହିତ ମିଶିକି ଥିଲେ। ଯେତେବେଳେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ଜନତା ଦଳ ଥିଲା। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଡେଥ୍ ପରେ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ସିଏ ଜନତା ଦଳରୁ ଅଲଗା ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ଏହାର ହେଡ଼କ୍ୱାର୍ଟର ଅଛି ୟୁନିଟ୍ 6, ଫରେଷ୍ଟ ପାର୍କ, ଭୁବନେଶ୍ୱରଠାରେ। ଏହାର ଯେଉଁ ଶାଖା ଅଛି, ତା ବିଷୟରେ ଯଦି ଜାଣିବା, ତାହେଲେ ଯେଉଁ ଷ୍ଟୁଡେଣ୍ଟ ସଂଗଠନ ଅଛି, ତାକୁ କୁହାଯାଏ ବିଜୁ ଛାତ୍ର ଜନତା ଦଳ। ଯୁବ ସଂଗଠନକୁ କୁହାଯାଏ ବିଜୁ ଯୁବ ଜନତା ଦଳ। ମହିଳା ସଂଗଠନକୁ କୁହାଯାଏ ବିଜୁ ମହିଳା ଜନତା ଦଳ। ଶ୍ରମିକ ସଂଗଠନକୁ କୁହାଯାଏ ବିଜୁ ଶ୍ରମିକ ଜନତା ଦଳ ଏବଂ ଯେଉଁ କୃଷକମାନଙ୍କ ସଂଗଠନ ଅଛି ବିଜେଡ଼ି ଭିତରେ, ତାହାକୁ କୁହାଯାଏ ବିଜୁ କୃଷକ ଜନତା ଦଳ। ଯଦି ଏହାର କଲର୍ ବିଷୟରେ କଥା ହେବା, ଏହା ହେଉଛି ଡିପ୍ ଗ୍ରୀନ୍ କଲର୍। ଏହି ପାର୍ଟିର କଲର୍ ହେଉଛି ଡିପ୍ ଗ୍ରୀନ୍ କଲର୍। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଠିକ୍ ଯେମିତି ଭଗୁଆ କଲର୍ ହେଉଛି ବିଜେପିର ଏବଂ ଟ୍ରାଏ କଲର୍ ହେଉଛି କଂଗ୍ରେସର, ଠିକ୍ ସେଭଳି ବିଜେଡ଼ିର କଲର୍ ହେଉଛି ଡିପ୍ ଗ୍ରୀନ୍। ଯଦି ଆଲାଏନ୍ସ ବିଷୟରେ କଥା ହେବା, ମାନେ ଏହା କେଉଁ ସଂଗଠନ ସହ ମିଶିକି ଥିଲା, ତାହେଲେ ଏମାନେ 1998ରୁ 2009 ମସିହା ଯାଏଁ ଏନ୍ଡିଏ ଆଲାଏନ୍ସରେ ଥିଲେ। ମାନେ ଏବେ ଯେଉଁ ବିଜେପିର ଏନ୍ଡିଏ ଆଲାଏନ୍ସ ପୁରା ଦେଶରେ ଶାସନ କରୁଛି, 2009 ମସିହା ପର୍ଯ୍ୟନ୍ତ ବିଜେଡ଼ି ମଧ୍ୟ ସେହି ସଂଗଠନରେ ଥିଲା। 2009ଠୁ ଏମାନେ ବିଜେପିଠୁ ଅଲଗା ହୋଇ ସ୍ୱାଧୀନ ଭାବରେ ନିଜ କାମ ଆଗକୁ ବଢ଼େଇଲେ। ଯଦି ଆମେ ବର୍ତ୍ତମାନ କରେଣ୍ଟ ଯେଉଁ ନିର୍ବାଚନ ସରିଛି, ଏହା ବିଷୟରେ ଯଦି କଥା ହେବା, 2019 ମସିହା ନିର୍ବାଚନ କଥା ମୁଁ କହୁଛି, ଯେଉଁଠି ବିଜେଡ଼ି ଲୋକସଭାରେ 12ଟି ସିଟ୍ ଜିତିଛି, ରାଜ୍ୟସଭାରେ 9ଟି ସିଟ୍ ଏବଂ ଓଡ଼ିଶା ଆସେମ୍ବଲିରେ 114ଟି ସିଟ୍। ଯଦି ଆମେ ଟୋଟାଲ୍ ସିଟ୍ ବିଷୟରେ କଥା ହେବା, ତାହେଲେ 543 ସିଟ୍ରୁ ବିଜେଡ଼ି ପାଖରେ ଲୋକସଭାରେ 12ଟି ସିଟ୍ ଅଛି, 245 ସିଟ୍ରୁ ବିଜେଡ଼ି ପାଖରେ 9ଟି ସିଟ୍ ଅଛି ଏବଂ ଓଡ଼ିଶା ଆସେମ୍ବଲିର 147ରୁ 114ଟି ସିଟ୍ ବିଜେଡ଼ି ପାଖରେ ଅଛି। ଏବଂ ଯଦି ଏହାର ସିମ୍ବଲ ବିଷୟରେ କଥା ହେବା, ତାହେଲେ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ସେ ହେଉଛି ଶଙ୍ଖ ଚିହ୍ନ। ତାହେଲେ ଚାଲନ୍ତୁ ବିଜେଡ଼ିର କିଛି ପୁରୁଣା ଇତିହାସ ବିଷୟରେ ଜାଣିବା ବା ଏହାର ଇଲେକ୍ସନ୍ ରେକର୍ଡ଼ ବିଷୟରେ ଜାଣିବା। 1998 ମସିହାରେ ଜେନେରାଲ ଇଲେକ୍ସନ୍ ହୋଇଥିଲା, ଯେଉଁଠି ବିଜେଡ଼ି ବିଜେପି ମେଣ୍ଟରେ ନିର୍ବାଚନ ଲଢ଼ିଥିଲେ ଏବଂ ନବୀନ ପଟ୍ଟନାୟକ ନିର୍ବାଚିତ ହେଲା ପରେ ସିଏ ସେଣ୍ଟରରେ ମାଇନିଂ ମିନିଷ୍ଟର ହେଇଥିଲେ। ମିନିଷ୍ଟ୍ରି ଅଫ୍ ମାଇନିଂ ତାଙ୍କୁ ମିଳିଥିଲା ଭାରତ ସରକାରଙ୍କ ଅଧୀନରେ, ସେତେବେଳେ ବାଜପେୟୀଙ୍କ ସରକାର ଯେତେବେଳେ ତିଆରି ହୋଇଥିଲା 1998 ମସିହାରେ। ଏବଂ 2000 ମସିହାରେ ବିଜେଡ଼ି ବିଜେପିର ମାନେ ଯେଉଁ ଗଠନ, ମାନେ ମେଣ୍ଟ ଥିଲା, ସେହି ମେଣ୍ଟ ଏକ ବିଶାଳ ବିଜୟ ପାଇଥିଲା 2000 ମସିହାର ଓଡ଼ିଶାର ଆସେମ୍ବଲି ଇଲେକ୍ସନରେ, ମାନେ ଓଡ଼ିଶାର ବିଧାନସଭା ନିର୍ବାଚନରେ। ଏହାପରେ ନବୀନ ବାବୁ ଦିଲ୍ଲୀରୁ ଫେରି ଭୁବନେଶ୍ୱର ଆସିଗଲେ, ଅର୍ଥାତ୍ ସେ କେନ୍ଦ୍ର ରାଜନୀତି ଛାଡ଼ି ରାଜ୍ୟ ରାଜନୀତିରେ ସକ୍ରିୟ ହେବା ଆରମ୍ଭ ହେଲେ ଏବଂ ତା ପରଠୁ ନବୀନ ପଟ୍ଟନାୟକ କେବେ ମଧ୍ୟ ପଛକୁ ଚାହିଁ ଦେଖିନାହାନ୍ତି। 2000 ମସିହାରୁ ଲଗାତାର ଭାବରେ ସେ ବିଜୟର ବାନା ଉଡ଼େଇ ଚାଲିଛନ୍ତି। ଯଦି କଥା ହେବା, ତାହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଥର, ଅର୍ଥାତ୍ 2004ରେ, 2009ରେ, 2014 ଏବଂ 2019ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଯଦି ଆମେ କିଛି ପରଫର୍ମାନ୍ସ ବିଷୟରେ କଥା ହେବା, ବିଜେଡ଼ିର ଗ୍ରୋଥ୍ ବିଷୟରେ କଥା ହେବା, ତାହେଲେ ମୁଁ ଆପଣଙ୍କୁ ଆଗରୁ ଜଣାଇ ଦେବାକୁ ଚାହୁଁଛି, ବିଜେଡ଼ିର ସବୁଠୁ ଗୋଲ୍ଡେନ୍ ଟାଇମ୍ ଥିଲା 2014 ମସିହା। ଏହି ସମୟରେ ବିଜେଡ଼ି ବର୍ତ୍ତମାନର ନିର୍ବାଚନୀ ଇତିହାସ ମଧ୍ୟରେ ସବୁଠାରୁ ଅଧିକ ସିଟ୍ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ପାଇଥିଲା। ଠିକ୍ ଯେମିତି କୁହନ୍ତି ବିଜେପି ପାଇଁ ମଧ୍ୟ ଗୋଲ୍ଡେନ୍ ଏଜ୍ ଥିଲା 2014, ଠିକ୍ ସେହିପରି ଭାବରେ 2014 ବିଜେଡ଼ି ପାଇଁ ମଧ୍ୟ ସବୁଠୁ ଗୋଲ୍ଡେନ୍ ଏଜ୍ ଥିଲା। କିପରି, ତାହା ଆପଣ ଆଗକୁ ଜାଣିପାରିବେ। ପ୍ରଥମେ ଆମେ ଜାଣିବା ଲୋକସଭା ସିଟ୍ ବିଷୟରେ। ଯେତେବେଳେ 1998 ମସିହାରେ ବିଜେଡ଼ି ଇଲେକ୍ସନ୍ ଲଢ଼ିଥିଲା ଓଡ଼ିଶାରେ, ସେତେବେଳେ ଯେହେତୁ ମେଣ୍ଟ ସରକାର ଥିଲା, ବିଜେଡ଼ି ଓ ବିଜେପି ଭିତରେ ମେଣ୍ଟ ଥିଲା, ତ ସେଇଥିପାଇଁ ବିଜେଡ଼ିକୁ 12ଟି ସିଟ୍ରେ ଲଢ଼ିବା ପାଇଁ ମୌକା ମିଳିଥିଲା 2004 ମସିହା ଯାଏଁ। 2009ରୁ ଅଲଗା ହେଇଗଲେ ତ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଲଢ଼ିଲେ, କିନ୍ତୁ ଯେତେବେଳେ 2004 ମସିହା ଯାଏଁ ବିଜେଡ଼ିକୁ ପ୍ରତ୍ୟେକ ଥର 12ଟି ଲେଖାଏଁ ସିଟ୍ ମିଳେ ଲଢ଼ିବା ପାଇଁ। ଓକେ, ତ 98 ମସିହାରେ ବିଜେଡ଼ି 12ଟିରୁ 9ଟି ସିଟ୍ ଜିତିଥିଲା, 99 ମସିହାରେ 12ଟିରୁ 10ଟି ସିଟ୍ ଜିତିଥିଲା ଏବଂ 2004 ମସିହାରେ 12ଟିରୁ 11ଟା ଜିତିଥିଲା। ଆପଣ ଦେଖିପାରୁଥିବେ ବିଜେଡ଼ି କେଉଁପରି ଭାବରେ ମାନେ ଆରମ୍ଭରୁ ହିଁ ଶକ୍ତିଶାଳୀ ଥିଲା। ବିଜେଡ଼ିକୁ କେହି କହିବେନି ଯେ ନବୀନ ବାବୁ ମାନେ ଅଛନ୍ତି ବୋଲି ଶକ୍ତିଶାଳୀ ଅଛି। ନା, ବିଜେଡ଼ି ଯେତେବେଳେ ନବୀନ ବାବୁ ତିଆରି କରିଥିଲେ, ସେବେଠୁ ହିଁ ସେ ତାକୁ ମଜବୁତ ଓ ଶକ୍ତିଶାଳୀ କରିକି ତିଆରି କରିଥିଲେ। ବିଜେଡ଼ି କେବେ ମଧ୍ୟ ସେ ଖରାପ ଦିନ ଦେଖିନି ଯେ ତାକୁ ମାନେ ଶାସନର ସ୍ୱାଦ ଚାଖିବାରୁ ଦୂରେଇ ରହିବା ପାଇଁ ପଡ଼ିଛି। ବିଜେଡ଼ି ଆରମ୍ଭରୁ ବହୁତ ଶକ୍ତିଶାଳୀ ହିଁ ଥିଲା। ଏବଂ ଯେତେବେଳେ 2009 ମସିହାରେ ବିଜେଡ଼ି ଓ ବିଜେପି ମେଣ୍ଟ ଭାଙ୍ଗିଗଲା, ସେତେବେଳେ ବିଜେଡ଼ି 18ଟି ସିଟ୍ରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲା 2009 ମସିହାର ଲୋକସଭା ନିର୍ବାଚନ ଏବଂ 18ଟିରୁ 14ଟି ବିଜୟୀ ହୋଇଥିଲା। ମୁଁ ଯେଉଁପରି ଭାବରେ ଆପଣଙ୍କୁ କହୁଥିଲି, ବିଜେଡ଼ିର ଗୋଲ୍ଡେନ୍ ଏଜ୍ ଥିଲା 2014। 2014 ମସିହାରେ ବିଜେଡ଼ି ପ୍ରଥମ ଥର ପାଇଁ ଓଡ଼ିଶାର 21ଟି ଯାକ ଲୋକସଭାରୁ ନିର୍ବାଚନ ଲଢ଼ିଥିଲା ଏବଂ ସେଥିରୁ 20ଟି ଜିତିଥିଲା ଏବଂ 2019 ମସିହାରେ 21ଟି ନିର୍ବାଚନ ମଣ୍ଡଳୀରୁ 12ଟି ନିର୍ବାଚନ ମଣ୍ଡଳୀ ବିଜେଡ଼ି ଜିତିଥିଲା। ଯଦି ବିଧାନସଭା ନିର୍ବାଚନ ବିଷୟରେ କଥା ହେବା, ତାହେଲେ 2000 ମସିହାରେ ବିଜେଡ଼ି 84ଟିରେ ନିର୍ବାଚନ ଲଢ଼ିଥିଲା ଏବଂ ସେଥିରୁ 68ଟି ଜିତିଥିଲା। 2004 ମସିହାରେ 84ରୁ 61, 2009 ମସିହାରେ 129ରୁ 103 ଏବଂ 2014 ମସିହାରେ 147ରୁ 117 ଏବଂ 2019 ମସିହାରେ 112ଟି ସିଟ୍ରେ ବିଜୟ ଲାଭ କରିଥିଲା। ତାହେଲେ ଆସନ୍ତୁ ଜାଣିବା ବିଜେଡ଼ିର କିଛି ବଡ଼ ବଡ଼ ନେତାଙ୍କ ବିଷୟରେ। ସବୁଠୁ ବଡ଼ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ନିଜେ ଫାଉଣ୍ଡର ଏବଂ ନ୍ୟାସନାଲ୍ ଚେୟାରପର୍ସନ୍ ଏବଂ ଲିଡର ଅଫ୍ ଓଡ଼ିଶା ଆସେମ୍ବଲି। ପିନାକୀ ମିଶ୍ର, ଇଏ ହେଉଛନ୍ତି ଲୋକସଭାରେ ବିଜେଡ଼ିର ଲିଡର। ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ପାର୍ଟି ଲିଡର ଇନ୍ ରାଜ୍ୟସଭା। Bhartruhari Mahtab, MP of Cuttack. Niranjan Pujari, Minister of Finance and Excise. Pranab Prakash Das, General Secretary Organisation. Sanjay Das Verma, General Secretary Headquarters. ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାହେବି ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।